ପୁରା ହେଭି ଦେଖାଯାଉଛି ଇଞ୍ଜିନଟା। କାଲି RCB ଫାଇନାଲ, RCB ପଳେଇଲା ଫାଇନାଲି ଫାଇନାଲକୁ। ତ ଯେଉଁମାନେ ବି RCB fan, ତାଙ୍କ ମନ ପୁରା ଭିତରୁ ଗୋଟେ ଆସୁଥିବ କି RCB ତ ଟ୍ରଫି ଜିତିବ। ଦେଖ, ଫାଇନାଲ ତ ପଳେଇଲା, ଆମେ ତ CSK ବାଲା। ରାତି ସମସ୍ତଙ୍କ ପାଇଁ ପାଇଲେଣି, କିନ୍ତୁ ୟାର ପାଇନି। ତ ଫ୍ରେଣ୍ଡସ୍, ଏତେ ସାରା କନ୍ଥା ଥାଉ ଥାଉକା ଏଠି କନ୍ଥା ଅଛି, ସେଠି କନ୍ଥା ଅଛି, ଏଇ କନ୍ଥା ଗୋଟେ, ସେଠି ବି କନ୍ଥା ଅଛି, ଚାରିଆଡ଼େ ଏତେ ସାରା କନ୍ଥା ଥାଉ ଥାଉକା କିନ୍ତୁ ମା ବର୍ତ୍ତମାନ ବସି ପଡ଼ିଲେ କନ୍ଥା ସିଲେଇ କରିବା ପାଇଁ। କାହିଁକି?
ସାଲେ।
ହଁ।
କ'ଣ?
କନ୍ଥା ସିଲେଇ କାହିଁ କରୁଛୁ?
କନ୍ଥା ସିଲେଇ କରୁଛୁ? କନ୍ଥାଟା ସେ କୋତରା ହେଇଯାଇଛି, ସିଲେଇ କରିଦେଲେ ପରିଷ୍କାର ହେଇଯିବ, କ'ଣ ଅସୁବିଧା ହେଲା?
ପୁରୁଣା କନ୍ଥା ଗୁଡ଼ାକ ରିପେୟାରିଂ କରିବା ୟାଙ୍କ କତିରୁ ଶିଖିବ। ଏଇ ଜିନିଷ ସହରର କେହି ଜାଣିନଥିବେ ଏମିତି କରନ୍ତି ବୋଲି।
ସହର ନ କଲେ କ'ଣ? ସହରରେ କ'ଣ ଦରକାର? ଏ ତ ରେଜେଇ ପଡ଼ିଲା, କମ୍ବଳ ଘୋଡ଼େଇଲେ, କନ୍ଥାରେ କ'ଣ କାମ?
ରେଜେଇ ପଡ଼ିଲା, କମ୍ବଳ ଘୋଡ଼େଇଲେ, ଆଉ କନ୍ଥାରେ କ'ଣ କାମ ଅଛି? ସତ କଥା ନୁହେଁ?
କନ୍ଥା ଖଣ୍ଡେ କେଉଁଠି ସିଲେଇ କରିକି ରଖିଥିବୁ, କେତେବେଳେ ଯାହା ଦରକାର ଗୋଟେ।
ଡେଲି ସଞ୍ଜ ହେଲା, ଡେଲି ସଞ୍ଜ ହେଲା, କ'ଣ କରିବୁ? ଡେଲି ସଞ୍ଜ ହେଲା, ରୋଷେଇ ସରିଲା, ରୋଷେଇ ସରିଲା ପରେ ଆସିକି ଏମିତି କନ୍ଥା ସିଲେଇ କରିବ। ମାନେ ସିରିଏଲ ଦେଖିବେ।
ଆଉ ଡେଲି କନ୍ଥା ସିଲେଇ କରିବି?
ସିରିଏଲ ଦେଖିବେ।
କନ୍ଥାରେ କିଏ ଶୋଉଛି କି?
ଆଉ କ'ଣ? ଡେଲି ସିଲେଇ କରେ, ନହେଲେ ଏମିତି ସିଲେଇ କଲେ, ନହେଲେ ନାହିଁ ସିରିଏଲ ଦେଖିବେ, ଆଉ କ'ଣ? ଏଇଆ ହେଲା କାମ। ଲାଇଟ୍ ଗୋଟେ ଲଗେଇଦେଲା, ଘରେ ଲାଇଟ୍ ନାହିଁ ଥାଉ ତ ଆର ଲାଇଟ୍ଟା ଦେଇ ଦେଉଛି ମୁଁ, ରହିଥା, ଆର ଲାଇଟ୍ଟା ଦେଇ ଦେଉଛି, କ୍ଲିୟର ଦେଖାଉନି। ଏବେ ଦେଖାହେଲା ନା କ୍ଲିୟର? ଆଉ ତ ଡେଲି ଥାଉ ଥାଉକା କ'ଣ କହୁଛନ୍ତି ଭୁଲିଗଲି। ତ ତାର ସବୁ ଇକ୍ୱିପମେଣ୍ଟ ଏଠି ପଡ଼ିଛି। ଏଟା ହେଲା ବ୍ଲେଡ଼, ଏଠି ହେଉଛି ରସିଟା, ତା ସହିତ ଏଠି ଛୁଞ୍ଚି ଆଉ ନାହିଁ ବୋଧେ। ଛୁଞ୍ଚି ସେ ଗୋଟିଏ ଛୁଞ୍ଚି, ତାକୁ
ନା, ଏପଟରେ ଛୁଞ୍ଚୁରା ଅଛି ନା।
ଛୁଞ୍ଚି ଗୁଡ଼ା ବି ଅଛି।
ଆଉ ତା ସାମଗ୍ରୀ ସବୁ ନ ରଖିନେ ସିଲେଇ କରିବ କେମିତି?
ସବୁ ଯାକ ସାମଗ୍ରୀ ରଖିକି ମା ଷ୍ଟାର୍ଟ କରିଦେଲେ ତାର ସିଲେଇ କରିବା। ଗୋଟେ କନ୍ଥାକୁ କେତେ ଟଙ୍କା ନେଉଛୁ?
କେତେ ଟଙ୍କା ନେଉଛି? ମୁଁ କଣ ବିକ୍ରି କରୁଛି ନା କେତେ ଟଙ୍କା ନେଉଛି?
ଆଉ କ'ଣ? ତ ଗାଇଜ ମାନେ, ଯାହାର କନ୍ଥା ସିଲେଇ ଦରକାର, ମୋତେ କଣ୍ଟାକ୍ଟ କରିବ। ମୁଁ ମା କହିବି ସିଲେଇ କରିକି ଦେବ ସନ୍ଧ୍ୟାବେଳେ। ଆଉ ବସି ବସିକା ଗୋଟେ ଧନ୍ଦା କରିଦେବା। ହଁ, ବିଜନେସ୍, ବସି ବସିକା ବିଜନେସ୍ କରିଦେବା। ଆଉ ଆଉ କ'ଣ? ଯାହାର ବି ଦରକାର ମୋତେ କଣ୍ଟାକ୍ଟ କରିବ, ମେଲ୍ କରିଦେବ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ।
ଏଇଟା କି କଥା? ଆଉ ତମ କଥା।
କେତେ ଟଙ୍କା କହୁନୁ, କେତେ ଟଙ୍କା?
ସିଲେଇ କନ୍ଥା ବାଲା ଗୋଟେ ନେଉଛି ପାଇଛନ୍ତି ଇଏ 100, 120, 150 ଟଙ୍କା ଲେଖା ନେଉଛି କନ୍ଥା ସିଲେଇ। ଆଉ ଯେମିତି ହେଲେ ଘରେ କଥା ଗୋଟେ ସିଲେଇ କରିଦେଇଥିବୁ, କରିଦେଲେ ଗଲା। ଆଉ କ'ଣ କନ୍ଥା ସିଲେଇ।
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ତ କାଲି ମା ଯେଉଁ କନ୍ଥା ସିଲେଇ କରିଥିଲା, ତ ତାପରେ ମୁଁ ଗଲି ସେ ଘରକୁ, ଖାଇଦେଲି, ଆସିକି ଶୋଇପଡ଼ିଲି। ଆଉ ବସ୍ଟା ଗଲା ୟାର। ତ ଶ୍ରୀ ଗୋପାଳ, ତ ମୁଁ ସେଠୁ ଖାଇଦେଇକି ଶୋଇପଡ଼ିଲି। ଆଉ ଏବେ ସକାଳୁ ଟାଇମ୍ ବର୍ତ୍ତମାନ ହେଇଛି କେତେ ମୁଁ ଦେଖାଉଛି। ତ 7:21 ହେଇଛି, ତ ଦେଖାଯିବନି, କାହିଁକିନା ଆଉ ଗୋଟେ ମୋବାଇଲ ସେ ଘରେ ଅଛି, ଆଣିନି ମୋବାଇଲ, ତ ଘଣ୍ଟାଟା ଥିଲା ପାଖରେ। 7:21 ହେଇଛି। ଆଉ ତ ମୁଁ ସକାଳୁ ଉଠିଥିଲି, ଆଉ 5ଟା ଖଣ୍ଡେ ହେଲେ ଉଠିଲିଣି। କ'ଣ କରୁଥିଲି ନା, ମୁଁ ମୋର ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବାର ଥିଲା, ତ ମୁଁ ସେ ସ୍କଲାରସିପ୍ଟା ସକାଳୁ ଆପ୍ଲାଏ କରିଥିଲି, କାହିଁକିନା ଦିନ ସାରା ତ ଚାଲିବନି ନେଟ୍, କାହିଁକିନା ସ୍କଲାରସିପ୍ ପୋର୍ଟାଲରେ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଦିନ ସାରା ନେଟ୍ ଚାଲିବନି।
ଆଉ ସକାଳୁ ତ ଆପ୍ଲାଏ କରିବୁ, ନହେଲେ ରାତିରେ ଆପ୍ଲାଏ କରିବି, ଏଇ ଭିତରେ ନେଟ୍ ଚାଲିବ। ତ ସକାଳୁ ଉଠି ଆପ୍ଲାଏ କରିବି, କରିପାରିଲିନି। 2 ଘଣ୍ଟା ଖଣ୍ଡେ ଲାଗିଲା। ମୋ ମୋବାଇଲ, ମୋ ଭାଇ ମୋବାଇଲ, ବାପା ମୋବାଇଲ, ସମସ୍ତେ ମୋବାଇଲରେ ଆପ୍ଲାଏ କଲି, କିନ୍ତୁ ହେଇପାରିଲାନି। ତ ଦେଖିବା, ଆପ୍ଲାଏ କରିବା। ତ ଚାଲ ଦେଖିବା ସେ ଘରେ କିଏ କ'ଣ କରୁଛନ୍ତି। ତ ମୁଁ ବର୍ତ୍ତମାନ ମୁହଁ ବି ଧୋଇନି, ଆପଣଙ୍କ ସହିତ ଡାଇରେକ୍ଟ ମୁଁ କାଲି ଆସିକି ଦେଖିବା, ଟିକେ ବ୍ଲଗ୍ କରିବା। ତ ଚାଲ, ସେ ଘରେ କିଏ କ'ଣ କରୁଛନ୍ତି ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିକି ଦେବ। ରାତି ସମସ୍ତଙ୍କ ପାଇଁ ପାଇଲେଣି, କିନ୍ତୁ ୟାର ପାଇନି। ବସ୍ ଏଇ ଘର କଡ଼ ଶୋଇଛି। କ'ଣ ଅଙ୍ଗୁରୁ, ଅଙ୍ଗୁରୁ, ଏଇ ଶୋଇପଡ଼। ତ ଫ୍ରେଣ୍ଡ, ସେଠି ଇନଭର୍ଟର ଅଛି ଆଉ ବର୍ତ୍ତମାନ ଇନଭର୍ଟର ଅଳ୍ପ ଚାର୍ଜ ଖଣ୍ଡ ଅଛି। ଆଉ ଆମର ଡବଲ ଘର ବୋଲି ଦୁଇଟା ବ୍ୟାଟେରୀ। ଏଠି ସବୁ ଥିଲା ସବୁ ଅଳିଆ ଆବର୍ଜନା, ତ ତାକୁ କାଢ଼ିକି ସଫା କରିଦେଇଛନ୍ତି। କଲର୍ ମଲର, ବହି ଖାତା ସବୁ ଅଛି। ଏଇଟା ହେଲା ଇନଭର୍ଟର। ଆଉ ଏଇ ଘରଟା ହେଲା ଆମର ରୋଷେଇ ଘର। ତ ଏଠି କେହି ରହୁନି, ମତଲବ କି ରୋଷେଇ ହେଉନି, ମାଟି ଘରେ ସବୁ ରହୁଛନ୍ତି। ଏଇଟା ହେଲା ସେଢ଼ି ଘର ଉପରକୁ ଯିବା ପାଇଁ। ଆଉ ଟାଇଲ୍ ଗୁଡ଼ା ସବୁଆଡ଼େ ପଡ଼ିଛି। ଏଠି, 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 ଚାରିଆଡ଼େ ଏଇଭଳିଆ ଫୁଲ ପକା ଟାଇଲ୍ ପଡ଼ିଛି। ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବ। ଏଠି ଗୋଟେ ଗ୍ରିଲ୍ ଲାଗିଛି, ଷ୍ଟିଲ୍ ଗ୍ରିଲ୍। ଏଠି ଗୋଟେ ଷ୍ଟିଲ୍ ଗ୍ରିଲ୍। ଏପାଖର ଟାଇଲ୍, ଏପାଖଟା ହେଲା ଏଇ ଟାଇଲ୍, ଆଗଟା ହେଲା ଏଇ ଟାଇଲ୍, ଆଉ ସେ ପାଖର ବି ସେଇ ଟାଇଲ୍ ଦେଖିପାରୁଥିବେ, ସେଇ ଟାଇଲ୍। ତ ବର୍ତ୍ତମାନ ପେପର ଆସିଯାଇଛି। ଆଉ ନ୍ୟୁଜ୍ କ'ଣ? ଏନ୍ଆଇଆର୍ର ତନାଘନା। ତ ଦୌଡ଼ିବା ବେଳେ କ'ଣ, ଦୌଡ଼ିବା ବେଳେ ଦୁଇ ମୃତ। ଇଏ କ'ଣ? ପାରଳାଖେମୁଣ୍ଡି ଉଦୟଗିରି ଗୃହରକ୍ଷୀ ଚାକିରି ଶାରୀରିକ ପରୀକ୍ଷା ସମୟରେ ଦୁଇ ଜଣ ଯୁବ ପ୍ରାଣ ଉଡ଼ିଯାଇଛି। ଦୌଡ଼ିଲା ବେଳେ ଯେଉଁ ଟ୍ରେନିଂ ହୁଏ, ତ ଦୌଡ଼ିଲା ବେଳେ ଇଏ ହେଇଛି। ଏଇଠି କାଲି RCB ଫାଇନାଲ, RCB ପଳେଇଲା ଫାଇନାଲକୁ। ତ ଯେଉଁମାନେ ବି RCB fan, ତାଙ୍କ ମନ ପୁରା ଭିତରୁ ଗୋଟେ ଆସୁଥିବ କି RCB ତ ଟ୍ରଫି ଜିତିବ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଦେଖ, ଫାଇନାଲ ତ ପଳେଇଲା, ଆମେ ତ CSK ବାଲା।
Control, control.
गजब बेइज्जती है।
ଫାଇନାଲ ତ ପଳେଇଲା, ଦେଖାଯାଉ କ'ଣ ହେଉଛି। ମୁଁ ବି ଚାହୁଁଛି ବିରାଟ କୋହଲି ଯିବା ପୂର୍ବରୁ ଗୋଟେ ଟ୍ରଫି ନେଇକି ଯାଆନ୍ତୁ।
नहीं।
କିଛି ଦେଖ ନା ଦେଖ, ବିରାଟ କୋହଲିକୁ କିନ୍ତୁ ଫାଇନାଲ ଦେଖିବ। ତ ଏଠି ରହିଲା ପେପର, ଜେଜେ ଆସିଲେ ପଢ଼ିବେ। ଆଉ ତ ଗାଡ଼ି ସେ ତଳେ ରହିଲା, ଆଉ ମୁଁ ବର୍ତ୍ତମାନ ଉପରେ ଅଛି। ଆଉ ଏଠି ପବନ ତ ଭଲ ଦେଉଛି, ତ ସେଥିପାଇଁ ମୁଁ ଉପରେ ଅଛି। ଏପାଖ ସେପାଖରେ ବି କେହି ବି ହେଲେ ଲୋକ ନାହାନ୍ତି। ବର୍ତ୍ତମାନ ଗାଡ଼ି ଆସିବ, ଆଉ କିଛି ସମୟ ପରେ ଗାଡ଼ି ଆସିବ। ବଢ଼ିଆ ପବନ ଦେଉଛି ଏଠି। ତ ଗାଡ଼ି ଆଉ କିଛି ସମୟ ପରେ ଆସିବ, ମୋ ମାମୁଁ ପୁଅକୁ ନେଇକି ଯିମି। ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ସେ ଆସୁ, ଦେଖାଯିବ। ଆଉ କ'ଣ, କେତେ ସୁନ୍ଦର ଦେଖାଯାଉଛି ଉପରୁ ପୁରା, କେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି। ଏଇଟା ଦେଖିଲା ବେଳକୁ ପୁରୀ ଯାଇତେ ଇଚ୍ଛା ହେଉଛି। ତ ଯିବା, ରଥଯାତ୍ରାରେ ପୁରୀ ଯିବା, ନହେଲେ ତା ପୂର୍ବରୁ ଯିବା ପୁରୀ। ଆଉ ଫୁଲ୍ ବ୍ଲଗ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ ମୁଁ ଅପେକ୍ଷା କରିଛି। ଗାଡ଼ି ହେଲା ମଞ୍ଜୁ ରୋଡ଼, ତ ଆମ ଷ୍ଟେସନ୍ ହେଉଛି କେନ୍ଦ୍ରାପଡ଼ା। ଆପଣମାନଙ୍କୁ ଦେଖା ହେବ କି କ'ଣ କେଜାଣି, ଲେଖା ହେଇଛି କେନ୍ଦ୍ରାପଡ଼ା। ମୋବାଇଲଟା ହାତ ଧରୁଛି ନା, ତ ସେଥିପାଇଁ ଥରୁଛି। ଆଉ ସିଏ ବି ବହୁତ, ମୋତେ ବି ଦେଖାହେଉନି କେନ୍ଦ୍ରାପଡ଼ା। ତ ସେଠି ବୋର୍ଡ଼ଟା ମରା ହେଇଛି। ଆଉ ସବୁ ମୁଁ ଏଠି ଛିଡ଼ା ହେଇଛି। ସେ ପାଖରେ ଦୁଇଟା ଲାଇନ୍, ଆଉ ଏ ପାଖରେ ଦୁଇଟା ଲାଇନ୍, ଚାରିଟା ଲାଇନ୍, ଆଉ ଗୋଟେ ଲାଇନ୍ ପଡ଼ିବ ବୋଲି ସେ ପାଖରେ ଜାଗା ଅଛି ତ ସେ କଡ଼ର। ଆଉ ଏଇଠି ମୁଁ ବର୍ତ୍ତମାନ ଅପେକ୍ଷା କରୁଛି ସେ ଆସିବାର। ଲୋକମାନେ ବି ସବୁ ଏଠି ବସିଛନ୍ତି। ଏଠି ଏଇଟା କେତେ ହାଇଟ୍ର ଅଛି ଟିକେ ଦେଖନି, କେତେ ହାଇଟ୍ର ଅଛି ପୁରା। ଏଇଠୁ ଅନୁମାନ 30 କି 45, 30-40 ଫୁଟ ପର୍ଯ୍ୟନ୍ତ ହେବ। ଏଇ ଗୋଟେ ଟ୍ରେନ୍ ଆଇଲା, ଏ ଟ୍ରେନ୍ଟା ଆସୁଛି, ସେଇ ଟ୍ରେନ୍ଟା ବୋଧେ ହୁଏ ଏଇ ଟ୍ରେନ୍ଟା ବୋଧେ ଆସୁଛି ଯେଉଁ। ଆଉ ଏଠି ଗୋଟେ ମାଲଗାଡ଼ିଟା ଅଛି, କିନ୍ତୁ ଏଇ ଟ୍ରେନ୍ଟା ବୋଧେ ହୁଏ ମୋତେ ଲାଗୁଛି ଏଇଟା। ଆସୁ ପାଖକୁ ଦେଖାଯିବ। ଏଇଟା କଣ କେତେ ପୁରା ମାନେ ମଜବୁତ ଦେଖାଯାଉଛି ଇଞ୍ଜିନଟା, ଦେଖିଲ, ପୁରା ହେଭି ଦେଖାଯାଉଛି ଇଞ୍ଜିନଟା।
ଭାଇ ଭାଇ, ପୁରା ମାନେ ମସ୍ତ। ଭାଇ, ମୋ ହାତ ଧରୁଛି ମୋବାଇଲ ଧରିଲା ବେଳକୁ। ପୁରା ମସ୍ତ ଦେଖାଯାଉଛି ଏଇଟା, ନଜାରାଟା ଅଲଗା ପ୍ରକାର ଅଛି। ତ ଫାଇନାଲି ଗାଇଜ୍, ବହୁତ ସାରା ଅପେକ୍ଷା କଲା ପରେ ଗାଡ଼ିଟା ଆସିଲା। ଆଉ ମୁଁ ଏଠି ତଥାପି ଅଧଘଣ୍ଟେ ଖଣ୍ଡେ ବସିଲିଣି। ଆଉ ଗାଡ଼ିଟା ପକେଇ ଦେଇଥିଲା, କାହିଁକିନା ମେମୋ ଗାଡ଼ି ତ ସେଥିପାଇଁ ଲେଟ୍ କରୁଛି। ତ ବର୍ତ୍ତମାନ ଆସୁଛି, ସିଏ ଓହ୍ଲେଇବ, ଦେଖିବେ ଆପଣମାନେ। ଏଇ ମେମୋ ଗାଡ଼ି ସବୁଠୁ ଭଲ, କାହିଁକିନା ଜଲେଶ୍ୱର ହେଉଛି ଆମର ସବୁଠାରୁ ହଡ଼ା ଗାଡ଼ି ଯେଉଁ କୁହନ୍ତି, ସେଥିରେ ଅଲଗା ପ୍ରକାର। ୟା ନମ୍ବର ହେଉଛି 19810। ବର୍ତ୍ତମାନ ଆସିଗଲା, ସେ ଓହ୍ଲେଇବ କେଉଁଠି ଦେଖିବା ସେ ପାଖରେ। ଗାଡ଼ି ବର୍ତ୍ତମାନ ଆସିଲା, ମୁଁ ଯାଉଛି ତଳକୁ। ଆଉ